ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ସୁବାଷ ବୋଷ ଇଂଲିଶ ମିଡ଼ିୟମ ସ୍କୁଲରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସ୍କୁଲର ଛାତ୍ରଛାତ୍ରୀମାନେ ସବୁ ସମୟରେ ଶିକ୍ଷା କ୍ଷେତ୍ରରେ ଆଗରେ ଥାନ୍ତି। ଅନେକ ଛାତ୍ରଛାତ୍ରୀ ମଧ୍ୟ ଭଲ ଶିକ୍ଷା ପାଇ ଅନେକ ଜାଗାରେ ଭଲ ମଣିଷଟିଏ ହୋଇ ଭଲ ଭଲ ପଦବୀରେ ଚାକିରି କରିଛନ୍ତି। ସବୁ ସମୟରେ କିଛି ନୂତନ ଚିନ୍ତାଧାରାକୁ ନେଇ ସ୍କୁଲରେ କାର୍ଯ୍ୟକ୍ରମ ହୋଇଆସୁଛି। ସେହିଭଳି ଆଜି ମଧ୍ୟ ଦେଖିବାକୁ ମିଳିଥିଲା, ମାତୃ ସମ୍ମିଳନୀ କରି ଏକ ବଡ଼ ଆୟୋଜନ ମଧ୍ୟ କରିଥିଲେ। ପିଲାମାନେ କିପରି ପାଠ ପଢ଼ିବା ସହିତ ଅନେକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାହା ଉପରେ ନିହାତି ନଜର ଦେବା ଜରୁରୀ ହୋଇପଡ଼ିଛି। ଜଣେ ମା ଚାହିଁଲେ ଏହା ସମ୍ଭବ ହୋଇପାରିବ।
ମହାନ୍ତି। ଆମ ସ୍କୁଲରେ ବହୁତ ଭଲ ପାଠ ପଢ଼ା ହେଉଛି। ଆଜି ମଦର୍ସ ମିଟ୍ ଅଛି, ଖେଳକୁଦ ବି ହେଉଛି। ଆମ ଟିଚର ମାନେ ବହୁତ ଭଲ। ନମସ୍କାର।
କେତେ ବର୍ଷ ପାଠ ପଢ଼ିଲଣି ଏଠି?
7 ବର୍ଷ।
ଷ୍ଟାଣ୍ଡାର୍ଡ଼ କେମିତି ଆପଣଙ୍କର ଅଛି? ପାଠ ପଢ଼ାପଢ଼ି କେମିତି ସବୁ ଚାଲିଛି?
Indra Kumar Senapati, Principal, Subhash Bose English Medium School, Panikoil, Jajpur.
କାର୍ଯ୍ୟକ୍ରମ ହେଉଥିଲା ସ୍କୁଲରେ, ସେ ବିଷୟରେ।
Every year we have been observing this function, Mothers Meet. What is the role of a mother in a primary school level? We should organize and introduce and interact with our mothers and teachers. The best speaker and guest we have invited to attend and give their opinion to improve the standard of students and mother. What is the empowerment and the role of a best mother? This is the message of this day.
ଆପଣ ପରିଚୟ ଦେବେ।
Shaktimayee Jena, mother of Advik Tanmay, standard 2.
ସ୍କୁଲର ଯେଉଁ କାର୍ଯ୍ୟକ୍ରମ ହୋଇଛି, ସେ ବିଷୟରେ କ'ଣ?
ପ୍ରଥମତଃ ଏଠିକାର ଆମର ସ୍କୁଲ 25 ବର୍ଷ କି ଉର୍ଦ୍ଧ୍ୱ ହେଇଗଲାଣି। ସେଥିରେ ଆମର ଯେଉଁ ତାଙ୍କର ଛୋଟ ପ୍ରୟାସ କି ମଦର୍ସ ମିଟ୍, ସ୍ପେଶାଲି ଆମେ ଗାର୍ଡ଼ିଆନ୍ ମାନେ ବି ଆଟେଣ୍ଡ କରୁଛନ୍ତି, କିନ୍ତୁ ଏହାକୁ ମଦର୍ସ ମିଟ୍ ନେମ୍ ଦେଇକି ସ୍ପେଶାଲି ତାକୁ ଆରେଞ୍ଜ କରାଯାଉଛି। ସେ ଗୋଟେ ବହୁତ ବଡ଼ ପ୍ରୟାସ ଆମର କଲେଜର, ସରି, ସ୍କୁଲର ପ୍ରିନ୍ସିପାଲ ମହୋଦୟ ହୁଅନ୍ତୁ କି ଆମର ଏନି ଷ୍ଟାଫ୍ ହୁଅନ୍ତୁ, ସେ ତାଙ୍କର ମଦର୍ସ ମିଟ୍ ଏଥିପାଇଁ କୁହାହେଉଛି କି ଆମର କଥାରେ ଅଛି କି ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତ ସେଇ ଯେଉଁଟା ଆମର ଆଗରୁ ଆମେ ଜାଣିଥିଲେ, ଶୁଣିଥିଲେ, ତାକୁ ଏବେ ଆମର ପୁରା ପ୍ରୁଭ୍ କରିବା ପାଇଁ ଇଏ ଗୋଟେ ବହୁତ ବଡ଼ ପ୍ରୟାସ। ସେଥିପାଇଁ ମୋ ତରଫରୁ ଏବଂ ସମସ୍ତ ଅଭିଭାବକଙ୍କ ତରଫରୁ ସ୍କୁଲକୁ ବହୁତ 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 ଧନ୍ୟବାଦ।
ନମସ୍କାର, ମୁଁ ସୋନାଲି ପ୍ରିୟଦର୍ଶିନୀ ମଲ୍ଲିକ। ଆଜି ସୁବାଷ ବୋଷ ଇଂଲିଶ ମିଡ଼ିୟମ୍ ସ୍କୁଲର ମଦର୍ସ ମିଟିଂରେ ମୁଁ ଆଜି ଯୋଗ ଦେଇକି ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ମୁଁ ଏଇ ସ୍କୁଲର ପ୍ରଥମ ଛାତ୍ରୀ। ଯେତେବେଳେ ସ୍କୁଲର ପ୍ରଥମ ସ୍କୁଲ ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟିଂ ହେଇଥିଲା, ସେଇ ଟାଇମ୍ରେ ମୁଁ ଏଇ ସ୍କୁଲରେ ପାଠ ପଢ଼ିଛି। ଏବେ ମୁଁ ଜିଓ ସାଇଣ୍ଟିଷ୍ଟ ହିସାବରେ UPSC batch 2020ରେ କ୍ୱାଲିଫାଏ ହେଇଥିଲି। ଆଉ ଏବେ ମୁଁ ତ୍ରିପୁରା ମିଜୋରାମରେ ଆଜ୍ ଅ ଜିଓଲୋଜିଷ୍ଟ ସର୍ଭ କରୁଛି। ଆଜି ଏଇ ସ୍କୁଲର ଏଇ ଇଭେଣ୍ଟରେ ଯୋଗ ଦେଇକି ମୋତେ ଆଜି ବହୁତ ଖୁସି ଲାଗୁଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଧନ୍ୟବାଦ ଯେ ମୋତେ ଆଜି ମନେ ପକେଇକି ଡାକିଛନ୍ତି ଏଇ ଇଭେଣ୍ଟରେ ଯୋଗ ଦେବା ପାଇଁ। ଆଉ ମୁଁ ଆଜି ମୋର କିଛି ବକ୍ତବ୍ୟ ରଖିପାରିଲି, ତା ପାଇଁ ମୁଁ ଆଜି ବହୁତ ଗର୍ବିତ, କାରଣ ମୁଁ କେବେ ଏମିତି ଭାବି ବି ନଥିଲି ଯେ ଏଇ ସ୍କୁଲରେ ପାଠ ପଢ଼ିକି ଏଇ ସ୍କୁଲରେ ଆଜ୍ ଅ ଗେଷ୍ଟ ମୁଁ ଜଏନ୍ କରିବି କେବେ ଗୋଟେ ଇଭେଣ୍ଟରେ। So thank you, thank you.